ପୁଣି ଥରେ ରାଜରାସ୍ତାକୁ ଓଲ୍ହାଇବେ ଶିକ୍ଷକ। ଅଗଷ୍ଟ 16ରେ ଗଣଧାରଣା ଦେବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବିଭିନ୍ନ ଦାବି ନେଇ ଲକ୍ଷାଧିକ ଶିକ୍ଷକ କର୍ମଚାରୀ ଆନ୍ଦୋଳନ କରିବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାର ସର୍ତ୍ତମୂଳକ ଅନୁଦାନ ଆଇନକୁ ପ୍ରତ୍ୟାହାର କରିବା ସହ ଯୋଗ୍ୟ ବିବେଚିତ ଦିନଠାରୁ ପୁନଃ ଅନୁଦାନ ଆଇନ ଲାଗୁ କରିବା ଓ ଅବସରକାଳୀନ ସୁବିଧା ସୁଯୋଗ ପାଇଁ ଦାବି କରିଛି ମିଳିତ ମଞ୍ଚ। ସରକାର ଏନେଇ ଅଗଷ୍ଟ 16 ପୂର୍ବରୁ ପଦକ୍ଷେପ ନ ନେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ମିଳିତ ମଞ୍ଚ। ବ୍ରହ୍ମପୁରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଆଜି ପୂର୍ବାହ୍ନରୁ ପର୍ଯ୍ୟାୟକ୍ରମେ ସେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ସାଂଗଠନିକ ସ୍ଥିତି ତଦାରଖ କରିବେ। ପରେ ମଧ୍ୟାହ୍ନରେ ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ଜାଭଡେକର ଜଣେ ଦଳିତଙ୍କ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ମଣ୍ଡଳସ୍ତରୀୟ ବୈଠକ ଓ ରାତିରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର କୋର୍ କମିଟି ବୈଠକରେ ଯୋଗଦେବେ ଜାଭଡେକର। ପରେ ଆସନ୍ତାକାଲି ପୁଣି ସମୀକ୍ଷା ବୈଠକ ପରେ ଜାଭଡେକର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୂର୍ବାନୁମାନ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜାଭଡେକର। ସମଗ୍ର ଦେଶରେ ବର୍ତ୍ତମାନ 19ଟି ରାଜ୍ୟ ବିଜେପି ଶାସିତ ଥିବାବେଳେ 2019 ମସିହାରେ ଓଡ଼ିଶା ଏଥିରେ ସାମିଲ ହେବ ବୋଲି କହିଛନ୍ତି ଜାଭଡେକର। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ବ୍ରହ୍ମପୁର ଯାଇଥିଲେ। ସେଠାରେ ସ୍ଥାନୀୟ ବିଜେପି ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
पार्टी ने लोकसभा की तैयारी जोर से शुरू की है। मेरे पास भुवनेश्वर, पुरी, बेरहामपुर और नवरंगपुर 4 लोकसभा है। बेरहामपुर आया हूं और 2 दिन रहूंगा, पूरा जायजा लूंगा और जोर से लड़ेंगे और जीतेंगे। जीतने के लिए आए हैं, जीत कर ही जाएंगे। आज 19 राज्य है और ये भी मिलेगा।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଆରମ୍ଭ ହେବ ଏସିଆ କ୍ରୀଡ଼ାର ମହାକୁମ୍ଭ ଏସିଆନ୍ ଗେମ୍ସ। ଇଣ୍ଡୋନେସିଆର ଜାକର୍ତ୍ତାରେ ଅଗଷ୍ଟ 18ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଏଥର ଏସିଆନ୍ ଗେମ୍ସରେ ପ୍ରତିନିଧିତ୍ୱ କରିବେ 12 ଓଡ଼ିଆ। 100 ଓ 200 ମିଟରରେ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ, 400 ମିଟର ହଡଲ୍ସରେ ଯମୁନା ମୁର୍ମୁ, ହେପ୍ଟାଥେଲନରେ ପୂର୍ଣ୍ଣିମା ହେମ୍ବ୍ରମ ଅଂଶଗ୍ରହଣ କରିବେ। ଏସିଆନ୍ ଗେମ୍ସର ପ୍ରଥମ ପଦାର୍ପଣକୁ ନେଇ ବେଶ୍ ଆଶାବାଦୀ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଭଲ ଟାଇମିଂ ଦେଇ ପଦକ ଆଶାରେ ଅଛନ୍ତି ଦୁତି। ଚାଇନା, ଜାପାନ, କାଜାଖସ୍ତାନ ଖେଳାଳିଙ୍କ ସହ ଦୃଢ଼ ପ୍ରତିଦ୍ୱନ୍ଦିତା ହେବ ବୋଲି ଦୁତି କହିଛନ୍ତି। ଆଣ୍ଡ୍ରୋଜେନ୍ ମାମଲାରୁ ମୁକ୍ତ ପରେ ସେ ମାନସିକ ଭାବରେ ଆଶ୍ୱସ୍ତ ହୋଇଛନ୍ତି, ତେଣୁ ଭଲ ପ୍ରଦର୍ଶନ ରହିବ ବୋଲି କହିଛନ୍ତି ଦୁତିଙ୍କ କୋଚ୍। ଉଭୟ ପୁରୁଷ ଓ ମହିଳା ହକି ଦଳରେ ଅଛନ୍ତି 6 ଓଡ଼ିଆ: ଦିବ୍ଗ୍ରେସ୍ ଏକା, ନମିତା ଟପୋ, ଲିଲିମା ମିଞ୍ଜ, ସୁନିତା ଲାକ୍ରା। ସେଭଳି ପୁରୁଷ ଦଳରେ ଅଛନ୍ତି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଏହା ବ୍ୟତୀତ ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଓ ରୋଇଂରେ ସଂଯୁକ୍ତା ଡୁଙ୍ଗଡୁଙ୍ଗ ଏସିଆନ୍ ଗେମ୍ସରେ ଭାଗ ନେବେ। ସମୟ ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।